ଆଜି ମା ଦୁର୍ଗାଙ୍କ ବିଜୟା ଦଶମୀ। ରାଉରକେଲା ସେକ୍ଟର 13 ମେଲଣ ପଡ଼ିଆରେ ରାବଣ ସହ କୁମ୍ଭକର୍ଣ୍ଣର କରାଯାଇଛି ଦହନ। ଏହି ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଯୋଗ ଦେଇଥିବା ବେଳେ ସାମିଲ ହୋଇଥିଲେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତୀ, ରାଉରକେଲା ବିଧାୟକ ଶାରଦା ନାୟକ, ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର। ଏହି ଅବସରରେ ଆତସବାଜିରେ ରଙ୍ଗୀନ ହୋଇଯାଇଥିଲା ଆକାଶ।
आज अधर्म के ऊपर धर्म का विजय, असत्य के ऊपर सत्य का विजय का त्योहार अछि। भगवान राम हमें समस्त के ऊपर आशीर्वाद करें ताकि ताका जो सत्य का धर्म का मार्ग अच्छी हमें ता पर चल करके समाज को केमती हमें बेहतर कर पारबू, से पाई हमें आशीर्वाद करें, यही हमें कामना करूँ।
ଆମର ଜ୍ୟୋତି ପୁରାଣିକ ସନାତନ ଧର୍ମ ଟ୍ରାଡିସନ ଅଛି। ଧର୍ମ ଯେତେ ବି ତାର ପରାକାଷ୍ଠା ଲମ୍ବେଇଲେ ମଧ୍ୟ ତାପରେ ଧର୍ମର ବିଜୟ ହେବ, ସେଇଟା ଏଇଟା ପ୍ରତିପାଦିତ କରିଛି। ଏଇ ବିଜୟା ଦଶମୀରେ ମା ସମସ୍ତଙ୍କୁ ଖୁସିରେ ରଖିବେ ଆଣ୍ଡ ପୁରା ସହର ଏବଂ ପୁରା ଜିଲ୍ଲା ପାଇଁ ଏଇ ଦଶମୀ ଆଣ୍ଡ ଆସନ୍ତା ବର୍ଷ ବହୁତ ଶୁଭମୟ ଏବଂ ମଙ୍ଗଳମୟ ହେବ।
ସେହିପରି କେନ୍ଦୁଝର ଯୋଡ଼ା ସହରରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ଲଘୁଚାପ ଜନିତ ଝିପଝିପ୍ ବର୍ଷା ସତ୍ତ୍ୱେ ରାବଣ ପୋଡ଼ି ମହୋତ୍ସବ ଯୋଡ଼ା କେନ୍ଦ୍ରୀୟ ଖେଳ ପଡ଼ିଆଠାରେ ହୋଇଛି। ପ୍ରାୟ 30 ଫୁଟ ଉଚ୍ଚ ରାବଣର ପ୍ରତିକୃତି ତିଆରି କରାଯାଇ ସେଥିରେ ଅଗ୍ନି ସଂଯୋଗ କରାଯାଇଥିଲା। ଉପସ୍ଥିତ ଲୋକେ ରାବଣ ଦହନ ଏବଂ ଆତସବାଜିର ଆନନ୍ଦ ଉଠାଇଥିଲେ। ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ।
ହଜାର ହଜାର ଦର୍ଶକ ଆସିଥିଲେ ଏ ରାବଣ ପୋଡ଼ି ଉତ୍ସବକୁ ଉପଭୋଗ କରିବା ପାଇଁ। ସୁରକ୍ଷିତ ଭାବରେ ରାବଣ ପୋଡ଼ି ହେଇଛି। ଆପଣମାନେ ଜାଣିଛନ୍ତି, ସବୁବେଳେ ଅସତ୍ୟ ଉପରେ ସତ୍ୟର ଜୟ ହେଇଥାଏ, ଅଧର୍ମ ଉପରେ ଧର୍ମର ଜୟ ହେଇଥାଏ। ସେହି ପରିପ୍ରେକ୍ଷୀରେ ଆମର ପରମ୍ପରାକୁ କେନ୍ଦ୍ର କରିକି ଆମେ ରାବଣ ପୋଡ଼ି ଉତ୍ସବ ପାଳନ କରିଥାଉ, କାହିଁକିନା ଆମ ସମାଜରେ ଯେଉଁ ଅଧର୍ମ ଅସତ୍ୟ ଅଛି ତାକୁ କେମିତି ଦୂର କରିକି ଆମେ ସତ୍ୟର ଆଉ ନ୍ୟାୟର ପ୍ରତିଷ୍ଠା କରିବା।